କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କୁଖ୍ୟାତ ଠକ। ସୁନା କିଣିବା ପରେ ଅନଲାଇନରେ ଟଙ୍କା ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରିଥିଲା ଲୁଟେରା। ଏ ଲୁଟେରାକୁ ପଶ୍ଚିମବଙ୍ଗରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏ ଠକର ନାଁ ହେଉଛି ରାଜୀବ ଗୁପ୍ତା। ଠକ ଜଣକ ଜଣେ ଏମ୍ବିଏ ପଢୁଆ ବୋଲି ଜଣାପଡ଼ିଛି। ଦିଲ୍ଲୀ, କୋଲକାତା, ପୁରୀ ଆଉ ବିଭିନ୍ନ ଥାନାରୁ ଏହାର ଫଟୋ ସହିତ ତଥ୍ୟ ବି ଜଣାଇ ଦିଆଯାଇଛି। ତେବେ ଠକ ଜଣକ ହାଇ ଷ୍ଟାଇଲ୍ ଜୀବନ ବିତାଉଥିଲା। ଠକ ନାଁରେ କେଉଁ କେଉଁ ଅଭିଯୋଗ ରହିଛି, ତାହା ଜାଣିବା ପାଇଁ ସିସିଟିଏନ୍ଏସ୍ର ସାହାଯ୍ୟ ନେବ କମିଶନରେଟ୍ ପୋଲିସ। ଠକ ପାଖରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି ପୋଲିସ। ଭୁବନେଶ୍ୱର ବଡ଼ ସୁନା ସୋରୁମ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର ଚୁନା ଲଗାଇଥିଲା ଏହି ଲୁଟେରା।
ସ୍ପେଶାଲ ସ୍କ୍ୱାଡ୍ ହାତରେ ଜଣେ ସ୍ପେଶାଲ ଠକ, ଯିଏକି ଜଣେ ଏମ୍ବିଏ ଗ୍ରାଜୁଏଟ୍, ଯିଏ ଭୁବନେଶ୍ୱର ଏବଂ ପୁରୀରୁ ସୁନା ଲୁଟପାଟ କରିବା ପରେ କୋଲକାତା ପଳାଇଥିଲା ଏବଂ ତା ପାଖରୁ ଏଇସବୁ ଜିନିଷ ରିକଭର କରାଯାଇଛି। ହ୍ୱାଇଟ୍ ଗୋଲ୍ଡ, ରୋଜ୍ ଗୋଲ୍ଡଠୁ ଆରମ୍ଭ କରିକି ପଇସାରେ ତିଆରି ହୋଇଥିବା ରୂପା କାର୍ଡ଼କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯାହାକି ତମାଣ୍ଡୋ ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଏହି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି। ତା ନାଁ ହେଉଛି ରାଜୀବ ପ୍ରସାଦ ଗୁପ୍ତା। ଏହାର ଘର ମୁମ୍ବାଇ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ତାର ପରିଚୟ କ'ଣ ଜଣାପଡ଼ୁନି। आप कैसे ये लूटपाट करते थे?
ऑनलाइन पेमेंट କେମିତି कैसे करते कर रहे थे?
कैसे करते थे?
राजीव, थोड़ा बोलोगे कैसे कैसे आप कब से कर रहे हैं और
कैसे स्क्रीनशॉट दिखा के कैसे आप लोगों को उल्लू बना रहे थे और पैसा लेके भाग
ये टेक्निक कहाँ से आपने अरे, आप कैसे बना रहे थे, बोलिए।
ସେ ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି ଏବଂ ସେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଉଛି। ଅଧିକ ପଚରାଉଚରା କରିବାର ତାକୁ ଆବଶ୍ୟକତା ରହିଛି। ପ୍ରକୃତ କଥା ହେଉଛି, ଏ ରାଜୀବ ନାମର ଏଇ ବ୍ୟକ୍ତି ଜଣକ ପ୍ରକୃତରେ ତା ନାଁ ରାଜୀବ କି ନୁହେଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବୁ, ଯେତେବେଳେ ଡିଏନ୍ ରେଗାଲିଆରେ ଥିବା ଏକ ମଲ୍, ଡିଏନ୍ ରେଗାଲିଆରେ ଥିବା ଏକ ମଲ୍ ଭିତରୁ ଯେତେବେଳେ ଏ ସୁନା କିଣିବା ପାଇଁ ଯାଇଥିଲା, ସୁନା କିଣିବା ବାହାନାରେ ପ୍ରଥମେ 10 ଟଙ୍କା ପଠାଇଥିଲା। କାହିଁକି ନା ଏମାନେ ଯେତେବେଳେ ଯାଆନ୍ତି, ପ୍ରଥମେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାନ୍ତି ଏବଂ ତାପରେ ଲୋକ ତାଙ୍କର ଲୁଟ୍ର ତରିକା ଆରମ୍ଭ କରନ୍ତି। ପ୍ରଥମେ 10 ଟଙ୍କା ପଠାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାର ସୁନା କିଣିବା ପରେ ୟୁପିଆଇରେ ଟଙ୍କା ପଠାଉଛି କହିକି ଗୋଟେ ସ୍କ୍ରିନସଟ୍ କ୍ରିଏଟ୍ କରିଥିଲା ଏବଂ ଟଙ୍କା ପଠାଇ ଦେଇଛି ବୋଲି ମଧ୍ୟ କହିଥିଲା। ଏହାର କିଛି ଘଣ୍ଟା ପରେ ପୁଣି ଥରେ ପୁରୀରେ ପହଞ୍ଚିଥିଲା। ପୁରୀରେ ମଧ୍ୟ ସମାନ ଢଙ୍ଗରେ, ସମାନ ଷ୍ଟାଇଲରେ ଲୁଟପାଟ କରିଥିଲା ବା ସୁନା ନେଇକି ଫେରାର ହେଇଯାଇଥିଲା। ଏ ଠକକୁ କୋଲକାତାରୁ ଗିରଫ କରାଯାଇଛି ଏବଂ ୟା ନାଁରେ ଦିଲ୍ଲୀ, କୋଲକାତା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ତା ନାଁରେ ବହୁତ ପ୍ରକାରର ମାମଲା ରହିଥିବା ପୋଲିସ ଅନୁମାନ କରୁଛି। ତେବେ ଏ ଅଭିଯୁକ୍ତ ଜଣକ ଯିଏ ରହିଛି, ୟାର କ'ଣ ରହିଛି, ତା ନାଁରେ କେତେଟା ରିପୋର୍ଟ ରହିଛି ବା କେଉଁ କେଉଁ ଜାଗାରେ ସେ ଲୁଟପାଟ କରିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କ୍ୟାମେରା ନୀଲକୃଷ୍ଣ ସଭାଇ ପରିଡ଼ା, କନକ ନ୍ୟୁଜ୍।